ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ତରଫରୁ ଜନଜାତି ଗୌରବ ଦିବସ ପାଳିତ। ସ୍ଥାନୀୟ କୋଟସ ସେମିନାର ହଲଠାରେ ଇଗ୍ନୋ କୋରାପୁଟ ଆଞ୍ଚଳିକ କେନ୍ଦ୍ର ତରଫରୁ ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ଇଗ୍ନୋ ଆଞ୍ଚଳିକ ନିର୍ଦ୍ଦେଶକ ଲତିକା ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। କୋରାପୁଟ ମ୍ୟୁନସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଏବଂ କୋଟସ ନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଓ ପ୍ରଫେସର ଡକ୍ଟର ଜଗବନ୍ଧୁ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏମ ଏସ ସ୍ବାମୀନାଥାନ ଗବେଷଣା କେନ୍ଦ୍ରର ଭାରତୀ ସାହୁ, ପାରମ୍ପରିକ ସ୍ୱାସ୍ଥ୍ୟ ଗବେଷକ ହରି ପାଙ୍ଗି, ଆଦିବାସୀଙ୍କ ପରମ୍ପରା ଉପରେ କାର୍ଯ୍ୟ କରୁଥିବା ଗବେଷକ ସାଇମନ ବିଡ଼ିକା ପ୍ରମୁଖ ଆଦିବାସୀ ପରମ୍ପରା, ସଂସ୍କୃତି, ଖାଦ୍ୟ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇଗ୍ନୋ ସହ ନିର୍ଦ୍ଦେଶକ ଡକ୍ଟର ବଂଶୀଧର ବାରିକ ପରିଚାଳନା କରିଥିଲେ। ଶେଷରେ ଇଗ୍ନୋର ସହ ନିର୍ଦ୍ଦେଶକ ମାଧବ କୁମାର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଞ୍ଚଳିକ କେନ୍ଦ୍ର କର୍ମଚାରୀ ଟି.ଚନ୍ଦ୍ରଶେଖର ରାଓ, ଗଦାଧର ନାୟକ, ସୂର୍ଯ୍ୟକାନ୍ତ ଚୋଧୁରୀ, ପ୍ରଭାସ ସାହୁ, ଗୌରୀଶଙ୍କର ନାୟକ, ସୀମାଦ୍ରୀ ମାଝୀ, ଭବାନୀ ପ୍ରସାଦ ବାରିକ, ବିଭୀଷଣ ଖିଲ ଓ ଚିତ୍ତରଞ୍ଜନ ଗେଜ ସହାୟତା ପ୍ରଦାନ କରିଥିଲେ।